ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ତ ଆମର ପୂର୍ବରୁ ଯେମିତି ଆପଣ ଭିଡ଼ିଓ ଦେଖିଛନ୍ତି, ଆମେ ପ୍ରିୟାଂଶକୁ କ'ଣ କ'ଣ ଖାଇବାକୁ ଦେଉଛୁ ଆଉ ଖାସ କରିକି ଯାହା ତା ପାଇଁ ବେନିଫିଟ୍, ମାନେ ତା ହେଲ୍ଥ ପାଇଁ ଏଇ ଏଜ୍ରେ ଯାହା ଯାହା ବେନିଫିଟ୍ ମିଳିପାରିବ ଯେଉଁ ଖାଇବାରୁ, ଆମେ ତାକୁ ଦେଉଛୁ। ଆଉ ଡକ୍ଟରଙ୍କର ପରାମର୍ଶ ନେଇକି ଦେଉଛୁ କି ନାଇଁ ଏମିତି ମନ ଇଚ୍ଛା ଦେଇ ଦେଉଛୁ। ଡକ୍ଟର ଯେଉଁଟା ପ୍ରେସକ୍ରାଇବ୍ କରୁଛନ୍ତି, ଯେଉଁଟା ସେ କହୁଛନ୍ତି କି ହଁ, ଆପଣ ଏଇଟା ଘରେ ତିଆରି କରିକି ଦେଇପାରିବେ, ତ ସେଇଟା ହିଁ ଆମେ ତାକୁ ଦେଉଛୁ। ଆଉ ତା ହେଲ୍ଥ କଣ୍ଡିସନ୍ ବି ତାକୁ ଖାଇକି ପୁରା ବହୁତ ବଢ଼ିଆ ଅଛି। ଡକ୍ଟର ମାନେ କହିଥିଲେ କି ତାକୁ ମାନେ ମାଣ୍ଡିଆର କ୍ଷୀରି କରିକି ଦେବା ପାଇଁ, ଯେଉଁଟାକି ସେ କହିଥିଲେ 9 ମନ୍ଥ ଏବଭ୍ ହେଇଗଲେ ଆପଣ ଦେଇପାରିବେ, 6 ମନ୍ଥରେ ବି ଦେଇପାରିବେ। ବଟ୍ ସେ କହିଥିଲେ କି କିଛିଟା ମାନେ କିଣିକି ଯେଉଁଟା ରାଗି ଫ୍ଲେଭର୍ ବା ରାଗିର ଯେଉଁ ଆସୁଛି, ସେଇଟା ଦେବା ପାଇଁ। ବଟ୍ ଆମେ ସେଇ ସମୟରେ ତାକୁ ଦେଇନଥିଲୁ, ଯେହେତୁ ସେଇଟା ବାହାରୁ ମାନେ କିଣିକି ଆଣିକି ଦେବାକୁ ପଡ଼ିବ, ତ ସେଇଟା ଆମେ ଦେଇନଥିଲୁ। ଆମେ ଘରେ ତିଆରି କରିକି ଦେବା ପାଇଁ ବେଶୀ ଚାହୁଁଛୁ କି ଆମେ ତାକୁ ଯେତେ ଘରେ ତିଆରି କରିକି ଦେଲେ ବେଟର୍ ହେବ। ତ ତା ପାଇଁ ଆମେ ଏବେ 9 ମନ୍ଥ କମ୍ପ୍ଲିଟ୍ ହେଇଗଲା, ତ 10 ମନ୍ଥ ବର୍ତ୍ତମାନ ଚାଲୁଛି। ତାକୁ ଆମେ ବର୍ତ୍ତମାନ ମାଣ୍ଡିଆର କ୍ଷୀରି ମାନେ ତିଆରି କରିକି ଆଜି ଦେବୁ। ଦେଖିବା କେମିତି ରେସ୍ପନ୍ସ ଦେଉଛି। ଯଦି ଭଲ ରେସ୍ପନ୍ସ ଦେଲା, ତାକୁ ଆମେ କଣ୍ଟିନ୍ୟୁ କରିବୁ। ୱିକଲି 2ରୁ 3 ଥର ଦେଲେ ବହୁତ ବଢ଼ିଆ, କାରଣ ଆମର ଯେଉଁଟାକି ଆମେ ମାଣ୍ଡିଆ କହୁଛେ, ଯେଉଁଟାକି ବିଭିନ୍ନ ନାଁରେ ସମସ୍ତେ ଜାଣନ୍ତି, କିଏ ରାଗି କି ଫିଙ୍ଗର ମିଲେଟ୍, ଯାହା ବି ଏଇଟା ତାର ସବୁ ନାଁ ଗୋଟେ ଗୋଟେ। ତ ଆମେ ପିଓର ଓଡ଼ିଆ ହିସାବରେ ଆମେ ଜାଣିଛୁ ମାଣ୍ଡିଆ, ମାଣ୍ଡିଆର କ୍ଷୀରି ତାକୁ ଦେବୁ। ତ ମାଣ୍ଡିଆ କ୍ଷୀରି ଏଇଥିପାଇଁ ଛୋଟ ଛୁଆଙ୍କ ମାନେ ବହୁତ ବେନିଫିସିଆରୀ, କାରଣ ତ ମାଣ୍ଡିଆରେ ଆଇରନ୍ ପ୍ରଚୁର ପରିମାଣରେ ଥାଏ, କ୍ୟାଲସିୟମ୍ ପ୍ରଚୁର ପରିମାଣରେ ଥାଏ ଆଉ ପ୍ରୋଟିନ୍ ବହୁତ ମାନେ ପ୍ରଚୁର ପରିମାଣରେ ଥାଏ, ଯେଉଁଟାକି ଗୋଟେ ଛୁଆର ଡେଭଲପମେଣ୍ଟ ପାଇଁ ବହୁତ ଦରକାର ବର୍ତ୍ତମାନ, କାରଣ ଏଇଟା ହେଉଛି ତା'ର ଗ୍ରୋଥ୍ ପିରିୟଡ଼। ଏଇ ସମୟରେ ସେ ତା ବଡି, ତା ବ୍ରେନ୍ ଆଉ ଫିଜିକାଲ୍ ଆପିୟରାନ୍ସ ସବୁ ଗ୍ରୋଥ୍ କରିବ, ଯେଉଁଟାକି ଏଇସବୁ ଜିନିଷ ନିହାତି ଦରକାର। ପ୍ରୋଟିନ୍ ଦରକାର, କ୍ୟାଲସିୟମ୍ ଦରକାର ତା ବୋନ୍ ଷ୍ଟ୍ରଙ୍ଗ ହେବା ପାଇଁ ଆଉ ବ୍ରେନ୍ ଡେଭଲପମେଣ୍ଟ ହେବା ପାଇଁ ଏସବୁ ନିହାତି ଦରକାର। ଆଉ ଯେହେତୁ ଏଇଟା ନ୍ୟାଚୁରାଲ ପ୍ରଡ଼କ୍ଟଟା, ତ କିଛି ସାଇଡ଼୍ ଇଫେକ୍ଟ ନାହିଁ, ଦେବାରେ କିଛି ଅସୁବିଧା ନାହିଁ। ଛୁଆର ରେସ୍ପନ୍ସକୁ ଦେଖିକି ଯଦି ଭଲ ରେସ୍ପନ୍ସ ଦେଉଛି ଖାଇବାରେ, ତ ତାକୁ ଆରାମସେ ଖୁଆଇ ପାରିବେ। ତ ଚାଲନ୍ତୁ ଦେଖିବା ଆମେ ଆଜି ମାଣ୍ଡିଆର କ୍ଷୀରି କେମିତି ପ୍ରସ୍ତୁତ କରାଯାଉଛି ଆଉ ପ୍ରିୟାଂଶୁ ତାକୁ କେମିତି ରେସ୍ପନ୍ସ ଦେଉଛି, ଚାଲନ୍ତୁ ଦେଖିବା।
ଏବେ ଆମେ ନେଇଛୁ ମାଣ୍ଡିଆ ଜାଉ, ଜାଗିରି ପାଉଡ଼ର ଆଉ ଗୋଲମରିଚ, ଗୁଜୁରାତି ଗୁଣ୍ଡ ଆଉ ଗୋଟେ ଗ୍ଲାସ୍ ପାଣି। ବର୍ତ୍ତମାନ ଆମେ ପକେଇଲେ ମାଣ୍ଡିଆ ଗୁଣ୍ଡକୁ, ତାକୁ ଟିକେ ଭାଜିବା। ଟିକେ ଭାଜିଦେଲେ ବହୁତ ଭଲ। କଲର୍ଟା ଟିକେ ବ୍ରାଉନ୍ ଆସିବା ଦରକାର।
କାରଣ ଭାଜିଲେ ମାନେ ଯେଉଁଟାକି ଆମେ ସେ ଟିକେ କଞ୍ଚାଳିଆ ରହିଥିବ ନା, ଡାଇରେକ୍ଟ ଯେହେତୁ ଗୁଣ୍ଡ କରିଦେଇଛନ୍ତି, ତ ଭାଜିଦେଲେ ତା ମାନେ ଭଲ ରହିବ, ଯେଉଁଟାକି ପିଲାର ପେଟ କିଛି ଖରାପ ହେବନି, କାରଣ ଟିକେ କଞ୍ଚା ରହିଲେ ପେଟ ଖରାପ ହୁଏ। ତ ଏମିତିରେ ବି ଦେଇ ହେବ, ବଟ୍ ଭାଜିକି ଦେଲେ ସେଇଟା ଭଲ ହଜମ ହେବ। ଆଉ ମାଣ୍ଡିଆ ତ ଏକରେ ଡାଇଜେଷ୍ଟିଭ ପାଇଁ ସବୁଠାରୁ ବଢ଼ିଆ ଜିନିଷ, ମାନେ ବଡ଼ ଲୋକ ବି ଖାଇପାରିବେ, ଛୋଟ ଛୁଆ ଠାରୁ ଆରମ୍ଭ କରି ସମସ୍ତେ ଖାଇପାରିବେ। ମାଣ୍ଡିଆଟା ଏତେ ମାନେ ହେଲ୍ଦି ଫୁଡ଼ଟା।
ଆଉ ତ ବର୍ତ୍ତମାନ ତ ଚାରିଆଡ଼େ ମିଲେଟ୍ର ପ୍ରଚାର ପ୍ରସାର ଚାଲିଛି, କାରଣ ସେଇଟା ସେତିକି ହେଲ୍ଦି ବୋଲି ସମସ୍ତେ ସେଇଟାକୁ ପ୍ରମୋଟ୍ କରୁଛନ୍ତି। ତ ଆମେ ବର୍ତ୍ତମାନ ଭାଜିବା ଏପର୍ଯ୍ୟନ୍ତ ଆଉ ଟିକେ ବ୍ରାଉନ୍ ନ ହେଇଛି। ବ୍ରାଉନ୍ ହେଇଗଲେ ଟିକେ ଜାଣିବା କି ସେ ଭଲରେ ଭାଜି ହେଇଗଲା। ଭାଜି ହେଇଗଲା ପରେ ତାକୁ ଆମେ ବାହାର କରିକି ଗୋଟେ ଜାଗାରେ ରଖିବା। ତ ପ୍ରିୟା ତ ଭାଜୁଛନ୍ତି, ପାଖାପାଖି ବ୍ରାଉନ୍ ହେଇ ଆସିଲାଣି। ଏବେ ବାହାରିଗଲା, ତାକୁ ବର୍ତ୍ତମାନ
ଏଇଠି ଟିକେ ପାଣି ଦେଇଦେବା। ପାଣି ଟିକେ ଉଷୁମ ହବାକୁ ଲାଗିଛି।
ପାଣି ଗରମ ହେଇଗଲା ପରେ ସେଇଥିରେ ଯୋଉ ଭଜା ଆମର ମାଣ୍ଡିଆ ଅଛି, ସେ ଭଜା ମାଣ୍ଡିଆକୁ ସେଥିରେ ପକେଇକି ଭଲ ଭାବରେ ତାକୁ ଫେଣ୍ଟିବା, ଯୋଉଟା ମିକ୍ସ ହେଲା ପର୍ଯ୍ୟନ୍ତ।
ଗୋଳେଇଦେବା।
ହଁ, ବର୍ତ୍ତମାନ ପକେଇକି ଆମେ ତାକୁ ମିକ୍ସ କରିବା ଯେପର୍ଯ୍ୟନ୍ତ ପୁରା ଭଲରେ ସେ ଫେଣ୍ଟି ନ ହେଇଛି, ସେ ପର୍ଯ୍ୟନ୍ତ ପୁରା ମିକ୍ସ କରିବା। ଆଉ ଟିକେ ବି ପାଣି ଦବା ସେଇଥିରେ। ପାଣି ଦେଲେ ଦେଖନ୍ତୁ କାଠୁଲିଆ ହେଇଗଲା ଟିକେ, ତ ଆମେ ଆହୁରି ପାଣି ଟିକେ ମିଶେଇବା। ମିଶେଇଲେ ପୁରା ଭଲ ଭାବରେ ମାନେ ମିକ୍ସ ହେଲା ପର୍ଯ୍ୟନ୍ତ, ଏଇ ଯୋଉ କାଠୁଲିଆ ଟିକେ ଦେଖାଯାଉଛି ସେଇଟା ପୁରା ଭଲ ଭାବରେ ମିଶିଯିବ। ଯୋଉଟାକି ମିଶିଗଲା ପରେ ଆମକୁ ମାନେ ମାଣ୍ଡିଆ ଜାଉଟା ତିଆରି କରିବା ପାଇଁ ସହଜ ହବ। ସେଇଥିରେ ଯେପର୍ଯ୍ୟନ୍ତ ମିକ୍ସ ନ ହେଇଛି, ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଆଉ ଅଳ୍ପ ଆଞ୍ଚରେ ଗ୍ୟାସଟାକୁ ରଖିବା, ଯୋଉଥିରେ କି ଭଲରେ ଇଏ ମିଶି ପାରିବ, ପୋଡ଼ିବନି। ତ ସେଥିରେ ବର୍ତ୍ତମାନ ଆମେ ଦବା ଜାଗେରୀ ପାଉଡର। ଜାଗେରୀ ପାଉଡରଟା ସବୁଠାରୁ ହେଲ୍ଦି ଜିନିଷ ଛୁଆମାନଙ୍କ ପାଇଁ, କାରଣ ଏଇଟା ଏଥିରେ ଏଇଟା ପୁରା ଟୋଟାଲ ନ୍ୟାଚୁରାଲ। ଏଥିରେ କିଛି ଅଲଗା ଜିନିଷ ମିଶିନି, ଯୋଉଥିରେ ମାନେ ଆମେ ଚିନି ହେଇକା ଯେତେବେଳେ ଖାଉଛେ ସେଥିରେ କେମିକାଲ ମିଶୁଛି, ବଟ୍ ଜାଗେରୀ ପାଉଡରଟା ଟୋଟାଲ କେମିକାଲ ଫ୍ରି, ପୁରା ନ୍ୟାଚୁରାଲ ୱେରେ ତିଆରି, ଯୋଉଟା ମାନେ ହେଇଥାଏ ଆଖୁରୁ ଡାଇରେକ୍ଟ ଜାଗେରୀ ପାଉଡର ଯୋଉ ତିଆରି ହେଇଛି ପୁରା ନ୍ୟାଚୁରାଲ। ତ ବର୍ତ୍ତମାନ ଦେଖିଲେ ପୁରା ମିକ୍ସ, ମାନେ ମାଣ୍ଡିଆଟା ପୁରା ମିଶିଗଲା। ଜାଗେରୀ ପାଉଡର ଆଉ ମାଣ୍ଡିଆ ପୁରା ମିଶିକି ବଢିଆ କଲର ପୁରା ଦେଖାଯାଉଛି ବର୍ତ୍ତମାନ ପୁରା। ମାନେ ଆମକୁ ତ ପୁରା ବଢିଆ ଲାଗୁଛି, ଛୁଆକୁ ବି ଦେଖିଲେ ପୁରା ବଢିଆ ଲାଗିବ ଖାଇବା ପାଇଁ। ଦେଖାଯାଉ ପ୍ରିୟାଂଶୁର ରେସ୍ପନ୍ସ କଣ ଆଗକୁ ଅଛି। ତ ସେଇଥିରେ ବର୍ତ୍ତମାନ ଆମେ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ପକେଇକି ମିକ୍ସ କରିବା, ଯୋଉଟା କି ଗୋଟେ ଭଲ ମାନେ ବାସ୍ନା ରହିବ।
ଗୁଜୁରାତି ଗୁଣ୍ଡ ପକେଇବା। ବାସ୍ନା ବାସ୍ନା ହେଲେ ତାକୁ ଖାଇବା ପାଇଁ ଭଲ ଲାଗିବ।
ଆଉ ହଁ, ଗୁଜୁରାତି ଗୁଣ୍ଡଟା ବି ମାନେ ଡାଇଜେସନ ପାଇଁ ବହୁତ ହେଲ୍ଦି। ମାନେ ସେଇଟା ଖାଇଲେ, ଛୁଆ ବି ଖାଇଲେ ତାର ଡାଇଜେସନ ପାୱାର ବଢିବ ଆଉ ଭଲ ଡାଇଜେସନ ହବ। ଏକରେ ତ ମାଣ୍ଡିଆଟା ଡାଇଜେସନ ପାଇଁ ଭଲ, ତା ସହିତ ଗୁଜୁରାତିଟା ବି, ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡଟା ବି ଡାଇଜେସନ ପାଇଁ ବହୁତ ବଢିଆ। ତ ତାକୁ ବର୍ତ୍ତମାନ ମିକ୍ସ କରିଦବା। ପାଖାପାଖି ମାଣ୍ଡିଆ ଯାଉ ଅଲମୋଷ୍ଟ ହେଇଗଲାଣି। ଆଉ ଟିକେ ମାନେ ଅଳ୍ପ ଆଞ୍ଚ ଦେଇକି ଟିକେ ଉଷୁମ କରେଇଦବା। କରିଦେଲେ ମାନେ ହେଇଗଲାଣି ଅଲମୋଷ୍ଟ। ବର୍ତ୍ତମାନ ଆମେ ବାହାର କରିଦେଲେ, ଯୋଉଟାକି ପ୍ରିୟାଂଶୁ ବର୍ତ୍ତମାନ ଖାଇବ ଆଉ ତା ମମି ଦବ। ତ ତମକୁ କଣ ଲାଗୁଛି, କେମିତି ସେ ରେସ୍ପନ୍ସ କେମିତି ଦବ?
ଭଲ ଦବ, ବାସ୍ନା ବି ବଢିଆ ଲାଗୁଛି ସେ।
ଆରେ ବାह, ତାପରେ ରେସ୍ପନ୍ସ ବଢିଆ ଅଛି। ସେ ମାନେ ଖାଉଛି ତ ଭଲ। ଏଇଟା ଆମେ ରେଗୁଲାର ତାକୁ ଦବୁ ବର୍ତ୍ତମାନ। ତ ଆପଣ ବି ଘରେ ବନେଇକି ଦିଅନ୍ତୁ ଛୁଆଙ୍କୁ। ଆଉ ଏଇଟା ଭଲ, ସବୁଠାରୁ ନ୍ୟାଚୁରାଲ ଜିନିଷ ଆଉ ଭଲ। ଏଥିରେ ପ୍ରୋଟିନର ପରିମାଣ ବହୁତ ଅଛି, ଯୋଉଟାକି ଛୁଆଙ୍କର ଏଇ ଡେଭଲପମେଣ୍ଟ ଷ୍ଟେଜରେ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।